ନମସ୍କାର ମକର ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ପ୍ରତ୍ୟେକ ଦିନ ପରି ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ଜାନୁଆରୀ 18ରୁ ଜାନୁଆରୀ 26 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛୁ। ତେବେ ଆସନ୍ତୁ ଦେଖିବା ଜାନୁଆରୀ 18ରୁ ଜାନୁଆରୀ 26 ପର୍ଯ୍ୟନ୍ତ ଆପଣଙ୍କର ଦିନ କିପରି ବିତିବ ଏବଂ ଆପଣଙ୍କୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଘଟିବାକୁ ଯାଉଛି? ଆପଣ ଆପଣଙ୍କ ଜୀବନରେ କଣ ପାଇବାକୁ ଯାଉଛନ୍ତି? ଆପଣଙ୍କ ପାଇଁ କଣ ଉପାୟ ଅଛି? ଆସନ୍ତୁ ଜାଣିବା। ନମସ୍କାର ପ୍ରିୟ ବନ୍ଧୁଗଣ, ଆଜିର ଆଲୋଚନା କୌଣସି ସାଧାରଣ ରାଶିଫଳ ନୁହେଁ। ଏହି ଆଲୋଚନା ବିଶେଷ ଭାବରେ ସେହି ସମସ୍ତ ଲୋକଙ୍କ ପାଇଁ ଯେଉଁମାନେ ମକର ରାଶିର ଅଟନ୍ତି ଏବଂ ବହୁତ ଦିନ ଧରି ନିଜ ମନରେ ସମାନ ପ୍ରଶ୍ନ ପଚାରୁଛନ୍ତି ଯେ ମୋ ଜୀବନରେ କେବେ ଭଲ ସମୟ ଆସିବ? ଆଜି ଆମେ ଏପରି ଏକ ସମୟ ବିଷୟରେ କଥା ହେବୁ ଯାହା ଧୀରେ ଧୀରେ ଆପଣଙ୍କ ଜୀବନର ଗତି ପରିବର୍ତ୍ତନ କରିବା ଆରମ୍ଭ କରିବ। ଏହି ସମୟ ଜାନୁଆରୀ 18ରୁ ଜାନୁଆରୀ 26 ପର୍ଯ୍ୟନ୍ତ। ଏହି କିଛି ଦିନ ମକର ରାଶି ପାଇଁ ବହୁତ ସମ୍ବେଦନଶୀଳ, ଗଭୀର ଏବଂ ଭାଗ୍ୟଶାଳୀ। ମକର ରାଶିର ଲୋକଙ୍କ ଜୀବନରେ ଗୋଟିଏ କଥା ବହୁତ ସାଧାରଣ। ସେମାନେ ବାହାରୁ ଯେତେ ଶକ୍ତିଶାଳୀ ଦେଖାଯାଆନ୍ତି, ସେମାନେ ଭିତରେ ବହୁତ କିଛି ରଖିଥାନ୍ତି। ଯେତେବେଳେ ସେମାନେ ଅସୁବିଧାରେ ପଡ଼ିଥାନ୍ତି କିମ୍ବା ଅପମାନିତ ହୁଅନ୍ତି, ସେମାନେ କିଛି କୁହନ୍ତି ନାହିଁ। ସେମାନଙ୍କର ବିଶ୍ୱାସ ଭାଙ୍ଗିଗଲେ ମଧ୍ୟ ସେମାନେ ଚୁପ୍ ରୁହନ୍ତି ଏବଂ କାହାକୁ ଦୋଷ ଦିଅନ୍ତି ନାହିଁ। ସେମାନେ ଭାବନ୍ତି ଯେ ସମୟ ଦିନେ ସବୁକିଛି ସଜାଡ଼ିଦେବ। କିନ୍ତୁ ଏହି ନୀରବତା ଏବଂ ଏହି ସହନଶୀଳତା ପ୍ରାୟତଃ ସେମାନଙ୍କ ଜୀବନକୁ ବିଳମ୍ବ କରେ, କାରଣ ମକର ରାଶିର ଭାଗ୍ୟ ସାଧାରଣତଃ ଶୀଘ୍ର ଖୋଲି ନଥାଏ, କିନ୍ତୁ ଯେତେବେଳେ ଏହା ଖୋଲିଯାଏ, ସେତେବେଳେ ଅନେକ ଜିନିଷ ଏକା ସାଙ୍ଗରେ ବଦଳିଯାଏ। ଜାନୁଆରୀ 18 ପର୍ଯ୍ୟନ୍ତ ଅନେକ ମକର ରାଶିର ଏକ ଅଜବ ଜୀବନ ଥିଲା। ସେମାନେ କଠିନ ପରିଶ୍ରମ କରିଥିଲେ, କିନ୍ତୁ ଫଳ ପାଇଲେ ନାହିଁ। ସେମାନେ ସବୁବେଳେ ରହିଲେ, କିନ୍ତୁ ଠକିଲେ। ସେମାନେ ଲୋକଙ୍କୁ ସାହାଯ୍ୟ କଲେ, କିନ୍ତୁ ସେମାନଙ୍କ ସମୟରେ କାହାକୁ ପାଖରେ ପାଇଲେ ନାହିଁ। ଅନେକ ଲୋକ ହୃଦୟରେ ଭାବୁଥିଲେ ଯେ ହୁଏତ ସେମାନଙ୍କ ଭାଗ୍ୟରେ କିଛି ନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ରାଶିର ଭାଗ୍ୟ କେବେ ଖାଲି ନଥାଏ, କେବଳ ଏହାର ସମୟ ବିଳମ୍ବରେ ଆସେ। ଜାନୁଆରୀ 18 ପରେ କିଛି ଗ୍ରହ ପ୍ରଭାବ ଧୀରେ ଧୀରେ ମକର ରାଶିର ଜୀବନରେ ଲାଗି ରହିଥିବା ଶକ୍ତିଗୁଡ଼ିକୁ ଘୁଞ୍ଚାଇବା ଆରମ୍ଭ କରୁଛି। ଏହି ସମୟ ଯାଦୁ ପରି ହଠାତ୍ ସବୁକିଛି ବଦଳାଇବ ନାହିଁ, ବରଂ ପରିବର୍ତ୍ତନର ବୀଜ ଗଭୀର ଭିତରେ ବୁଣାଯିବ। ଆପଣ ହୁଏତ ଏହାକୁ ତୁରନ୍ତ ବୁଝିପାରିବେ ନାହିଁ, କିନ୍ତୁ କିଛି ଘଟଣା, କିଛି ଲୋକଙ୍କ ଆଚରଣ, କିଛି ସୁଯୋଗ ଆପଣଙ୍କୁ ସୂଚାଇବାକୁ ଆରମ୍ଭ କରିବ ଯେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେଉଛି। ଏହି ସମୟରେ ମକର ରାଶିର ଲୋକମାନେ ଅନେକ ଅତୀତର ଘଟଣା, ପୁରୁଣା ଯନ୍ତ୍ରଣା, ପୁରୁଣା ଅପମାନ, ପୁରୁଣା ଅପମାନକୁ ମନେ ପକାଇ ପାରନ୍ତି। ଏହା କୌଣସି ଖରାପ କଥା ନୁହେଁ। ପ୍ରକୃତରେ ଯେତେବେଳେ ଭାଗ୍ୟ ପରିବର୍ତ୍ତନର ରାସ୍ତାରେ ଆସେ, ଏହା ପ୍ରଥମେ ସମ୍ପୂର୍ଣ୍ଣ ହିସାବକୁ ଆଗକୁ ଆଣେ, ଯାହାଦ୍ୱାରା ଆପଣ ବୁଝିପାରିବେ ଯେ ଆପଣ କେତେ ଦୂର ଆସିଛନ୍ତି। ଅନେକ ମକର ରାଶିର ଲୋକଙ୍କ ଜୀବନରେ ଏକ ବଡ଼ ସମସ୍ୟା ଥିଲା। ଯଦିଓ ସବୁକିଛି ଠିକ୍ ଚାଲୁଥିଲା, କିଛି ସେମାନଙ୍କୁ ବାଧା ଦେଉଥିଲା। କାମ ଥିଲା, ବୁଦ୍ଧି ଥିଲା, କଠିନ ପରିଶ୍ରମ ଥିଲା, କିନ୍ତୁ କୌଣସି ଫଳାଫଳ ନଥିଲା। ଏହାର କାରଣ ଥିଲା ଆପଣଙ୍କ ଜୀବନରେ ବିଳମ୍ବ। ଏହି ଯୋଗ ଆପଣଙ୍କ ଦୋଷ ଦ୍ୱାରା ସୃଷ୍ଟି ହୋଇନାହିଁ। ଏହା ଆପଣଙ୍କ ପୂର୍ବ କର୍ମ, ପାରିବାରିକ କାର୍ଯ୍ୟ ଏବଂ ସମୟର ପ୍ରଭାବର ପରିଣାମ। କିନ୍ତୁ ଖୁସିର କଥା ହେଉଛି ଯେ ଜାନୁଆରୀ 18 ପରେ ଏହି ଯୋଗ ଧୀରେ ଧୀରେ ଦୁର୍ବଳ ହେବାକୁ ଆରମ୍ଭ କରିବ। ଏହି ସମୟରେ ଆପଣଙ୍କ ଜୀବନରୁ କିଛି ଲୋକ ଦୂରେଇ ଯାଇପାରନ୍ତି, ଯାହାକୁ ଆପଣ ଆପଣଙ୍କ ବହୁତ ନିକଟତର ବୋଲି ଭାବୁଥିଲେ। ସେମାନେ ହଠାତ୍ ଉଦାସୀନ ହୋଇପାରନ୍ତି ଏବଂ କିଛି ନୂତନ ଲୋକ ଆପଣଙ୍କ ଜୀବନରେ ଆସିପାରନ୍ତି, ଯେଉଁମାନେ ଭବିଷ୍ୟତରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏହି ପରିବର୍ତ୍ତନଗୁଡ଼ିକୁ ଭୟ କରନ୍ତୁ ନାହିଁ।
ଯେତେବେଳେ ମକର ରାଶିର ଜୀବନରେ କିଛି ଚାଲିଯାଏ, ସେତେବେଳେ ଭଲ କିଛି ଆସିବା ପାଇଁ ସ୍ଥାନ ତିଆରି ହୁଏ। ଏହି ସମୟ କେବଳ ତାରିଖ ପରିବର୍ତ୍ତନ ନୁହେଁ। ଏହି ସମୟରେ ଗ୍ରହମାନଙ୍କର ସ୍ଥିତି ଏପରି ଭାବରେ ପରିବର୍ତ୍ତନ ହେଉଛି ଯେ ମକର ରାଶିର ଜୀବନରେ ଦୀର୍ଘ ସମୟ ଧରି ଜମା ହୋଇଥିବା ସ୍ଥିରତା ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିବ। ଯେଉଁ ଜିନିଷଗୁଡ଼ିକ ଏପର୍ଯ୍ୟନ୍ତ ଅଟକି ରହିଥିଲା ଏବଂ ଆଗକୁ ବଢ଼ିନଥିଲା, ତାହା ହଠାତ୍ ଗତି କରିବା ଆରମ୍ଭ କରିବ। ଆପଣ ଏହାକୁ ଏକ ସଂଯୋଗ ବୋଲି ଭାବିପାରନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଏକ ସଂଯୋଗ ନୁହେଁ। ଏହି ସମୟରେ ମକର ରାଶି ଉପରେ ଶନିଙ୍କ ପ୍ରଭାବ ବହୁତ ଗଭୀର ଭାବରେ କାମ କରୁଛି। ଶନି ଗୋଟିଏ ପଟେ ମକର ରାଶି ପାଇଁ ପରୀକ୍ଷକ ଏବଂ ଅନ୍ୟପଟେ ଜଣେ ମହାନ ଶିକ୍ଷକ। ଶନି କେବେ ହଠାତ୍ କିଛି ଦିଅନ୍ତି ନାହିଁ। ସେ ଲୋକଙ୍କୁ ଭିତରୁ ଶକ୍ତିଶାଳୀ କରୁଥିଲେ ଏବଂ ସେମାନଙ୍କୁ ଧୈର୍ଯ୍ୟ ଏବଂ ସହନଶୀଳତା ଶିଖାଉଥିଲେ। ଗତ କିଛି ବର୍ଷ ଧରି ମକର ରାଶିର ଲୋକମାନେ ଅନୁଭବ କରୁଥିବା ମାନସିକ ଚାପ, ଦାୟିତ୍ୱ, ଏକାକିତା ଏବଂ ସଫଳତାର ଅଭାବ ପଛରେ ଶନିଙ୍କ ପ୍ରଭାବ କାରଣ ଥିଲା। କିନ୍ତୁ ବର୍ତ୍ତମାନ ସେହି ଶନି ଧୀରେ ଧୀରେ ଫଳ ଦେବାର ସ୍ଥିତିକୁ ଆସୁଛନ୍ତି। ଜାନୁଆରୀ 18ରୁ ଶନିଙ୍କ ଶକ୍ତି ମକର ରାଶିର ଜୀବନରେ ଭିନ୍ନ ଉପାୟରେ କାମ କରିବା ଆରମ୍ଭ କରିବ। ଶନି, ଯିଏ ଏପର୍ଯ୍ୟନ୍ତ ଆପଣଙ୍କୁ ପଛରେ ରଖିଥିଲା, ଏବେ ଶନି ଆପଣଙ୍କୁ ଶିଖାଇଥିବା ଜିନିଷର ଫଳ ଦେବାକୁ ଚାହୁଁଛି। ଆପଣ ଲକ୍ଷ୍ୟ କରିପାରନ୍ତି ଯେ ଆପଣଙ୍କର ଚିନ୍ତାଧାରା ପୂର୍ବ ଅପେକ୍ଷା ଅଧିକ ପରିପକ୍ୱ ହୋଇଗଲାଣି। ଆପଣ ଆଉ ଛୋଟ ଛୋଟ କଥାରେ ଭାଙ୍ଗି ପଡୁନାହାନ୍ତି। ଏହା ମଧ୍ୟ ଶନିର ପ୍ରଭାବ ଏବଂ ଏହି ପରିପକ୍ୱ ମାନସିକତା ଆପଣଙ୍କୁ ଆସୁଥିବା ସୁଯୋଗଗୁଡ଼ିକୁ ବୁଝିବାରେ ସାହାଯ୍ୟ କରିବ। ଏହି ସମୟରେ ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କ ସ୍ଥିତି ମକର ରାଶିର ଜୀବନରେ ଏକ ବିଶେଷ ଭୂମିକା ଗ୍ରହଣ କରେ। ସୂର୍ଯ୍ୟ ଆତ୍ମସମ୍ମାନ, ପରିଚୟ ଏବଂ ନିଜର ସ୍ଥାନ ସୃଷ୍ଟି କରିବାର ଶକ୍ତିର ପ୍ରତୀକ। ଜାନୁଆରୀ 20 ପାଖାପାଖି ସୂର୍ଯ୍ୟଙ୍କ ସ୍ଥିତି ଏପରି ଏକ ସ୍ଥାନକୁ ଯାଉଛି, ଯେଉଁଠାରେ ମକର ରାଶିର ଲୋକମାନେ ସେମାନଙ୍କର ଅସ୍ତିତ୍ୱ ବିଷୟରେ ନୂତନ ଭାବରେ ଚିନ୍ତା କରିବା ଆରମ୍ଭ କରିବେ। ଅନେକ ନିଜ ହୃଦୟରେ ନିଷ୍ପତ୍ତି ନେବେ ଏବଂ ନିଜକୁ ପ୍ରମାଣ କରିବାକୁ ପଡ଼ିବ। ଏହି ଆଭ୍ୟନ୍ତରୀଣ ନିଷ୍ପତ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାଗ୍ୟ କେବଳ ସେତେବେଳେ ସାହାଯ୍ୟ କରେ ଯେତେବେଳେ ଲୋକମାନେ ଭିତରୁ ପ୍ରସ୍ତୁତ ଥିବେ। ଜାନୁଆରୀ 18ରୁ 26 ମଧ୍ୟରେ ମକର ରାଶିର ଜୀବନରେ କିଛି ଘଟଣା ଘଟିପାରେ, ଯାହା ପ୍ରଥମେ ଅସହଜ ମନେ ହୋଇପାରେ। ହଠାତ୍ କୌଣସି ପୁରୁଣା ପ୍ରସଙ୍ଗରେ କାହା ସହିତ ମତଭେଦ ସୃଷ୍ଟି ହୋଇପାରେ କିମ୍ବା ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ ଯେଉଁଠାରେ ଆପଣଙ୍କୁ ଏକ କଷ୍ଟକର ନିଷ୍ପତ୍ତି ନେବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ ଯେ ଏହି ଘଟଣାଗୁଡ଼ିକ ଆପଣଙ୍କୁ ପଛରେ ରଖିବା ପାଇଁ ନୁହେଁ, ବରଂ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ। ଏହି ସମୟରେ ଆପଣଙ୍କ ଜୀବନରେ ଆଉ ଖାପ ନଥିବା ଜିନିଷଗୁଡ଼ିକ ଧୀରେ ଧୀରେ ଦୂରେଇ ଯିବାକୁ ଆରମ୍ଭ କରିବ। ଏହି ସମୟରେ ବୃହସ୍ପତି ରାଶିରେ ଅଛନ୍ତି। ବୃହସ୍ପତି ମକର ରାଶିର ଭାଗ୍ୟକୁ ଭିତରୁ ସାହାଯ୍ୟ କରୁଛନ୍ତି। ଏହା ଆଶୀର୍ବାଦ, ଜ୍ଞାନ ଏବଂ ସୁଯୋଗର ଗ୍ରହ। ଏହାର ପ୍ରଭାବ ବହୁତ ନୀରବରେ ଆସେ। ଆପଣ ହୁଏତ ଜାଣିପାରିବେ ନାହିଁ ଯେ କେତେବେଳେ ଦ୍ୱାର ଖୋଲିଯାଇଛି। ହଠାତ୍ କେହି ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ହଠାତ୍ କିଛି ସୂଚନା କିମ୍ବା ସୁଯୋଗ ଆପଣଙ୍କ ପାଖକୁ ଆସିପାରେ, ଯାହା ଆପଣଙ୍କୁ ଭବିଷ୍ୟତରେ କିଛି ବଡ଼ ଜିନିଷ ଆଣିଦେବ। ଏହି କାରଣରୁ ମକର ରାଶିର ଲୋକଙ୍କୁ ଖୋଲା ଆଖିରେ ଦେଖିବା ଉଚିତ ଏବଂ ଶୀଘ୍ର କୌଣସି ଜିନିଷକୁ ଖାରଜ କରିବା ଉଚିତ ନୁହେଁ। ଜାନୁଆରୀ 18ରୁ ଜାନୁଆରୀ 26 ପର୍ଯ୍ୟନ୍ତ ଏହା ଏପରି ଏକ ସମୟ ଯେତେବେଳେ ଭାଗ୍ୟ ସଂକେତ ଦେବା ଆରମ୍ଭ କରିବ, ଯଦିଓ ଏହା ସିଧାସଳଖ କିଛି କହିବ ନାହିଁ। ବାରମ୍ବାର ସମାନ କଥା ଶୁଣିବା, ସମାନ ସୁଯୋଗ ଦେଖିବା କିମ୍ବା ହଠାତ୍ ଏକ ପୂରଣ ହୋଇଥିବା ସ୍ୱପ୍ନ ମନେ ପକାଇବା, ଏସବୁ ସଂକେତ। ଅନେକ ମକର ରାଶିର ଲୋକ ଏହି ସମୟରେ ପ୍ରକୃତରେ କଣ କରିବାକୁ ଚାହୁଁଛନ୍ତି, ସେମାନେ କେଉଁଠି ଭୁଲ କରିଥିଲେ ଏବଂ କେଉଁଠି ଠିକ୍ ଥିଲେ, ତାହା ବୁଝିବା ଆରମ୍ଭ କରିବେ ନାହିଁ। ଜାନୁଆରୀ 18ରୁ ଜାନୁଆରୀ 26 ମଧ୍ୟରେ ମକର ରାଶିର ଲୋକଙ୍କ କ୍ୟାରିୟରରେ ଯେଉଁ ପରିବର୍ତ୍ତନ ଆସିବା ଆରମ୍ଭ ହେବ, ତାହା ହଠାତ୍ ଝଡ଼ ପରି ହେବ ନାହିଁ, ବରଂ ଏକ ଧୀର କିନ୍ତୁ ଗଭୀର ପ୍ରଭାବ ପକାଇବ। ଏହି ସମୟରେ ଆପଣ ଦେଖିବେ ଯେ ଆପଣଙ୍କର କାର୍ଯ୍ୟଶୈଳୀ, ଚିନ୍ତାଧାରା ଏବଂ ଦାୟିତ୍ୱବୋଧ ପୂର୍ବ ଅପେକ୍ଷା ବହୁତ ଗମ୍ଭୀର ହେଉଛି। ତୁମେ ଆଉ ହାଲୁକା ନୁହଁ। ତୁମେ କିଛି ନେବାକୁ ଚାହିଁବ ନାହିଁ। ତୁମର ଭବିଷ୍ୟତ ବିଷୟରେ ତୁମ ଭିତରେ ଏକ ପ୍ରକାରର ଉତ୍ସାହ ଅନୁଭବ କରିବ। ଏହି ସମୟ ଚାକିରି କରୁଥିବା ଲୋକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ତୁମର ଉପରିସ୍ଥ ଅଧିକାରୀମାନେ ତୁମର କାମ ପ୍ରତି ଧ୍ୟାନ ଦେବା ଆରମ୍ଭ କରିବେ। ଏପର୍ଯ୍ୟନ୍ତ ଯାହା ଦେଖାଯାଉନଥିଲା, ତାହା ଏବେ ଚର୍ଚ୍ଚାକୁ ଆସିବ। ଅନେକ ମକର ରାଶିର ବ୍ୟକ୍ତି ଏପରି କାମ କରିଛନ୍ତି ଯାହା ଅନ୍ୟ କାହାକୁ ଦିଆଯାଇଛି। ଏହି ସମୟରେ ଏହି ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ ହେବ। ଯଦିଓ ସିଧାସଳଖ ପ୍ରଶଂସା କିମ୍ବା ପଦୋନ୍ନତି ଘୋଷଣା ତୁରନ୍ତ ଆସି ନପାରେ, ତଥାପି ତୁମର ସ୍ଥିତି ଭିତରେ ଦୃଢ଼ ହେବ। ଏହି ସମୟରେ କିଛି ମକର ରାଶିର ବ୍ୟକ୍ତି କାମରେ ଚାପ ଅନୁଭବ କରିପାରନ୍ତି। କାମର ପରିମାଣ ବଢ଼ିପାରେ, ଦାୟିତ୍ୱ ବଢ଼ିପାରେ ଏବଂ ତୁମର କାମର ଅଂଶ ନଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ତୁମ ଉପରେ ଲଦି ଦିଆଯାଇପାରେ। କିନ୍ତୁ ଏଠାରେ ବୁଝିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଚାପ ତୁମକୁ ଭାଙ୍ଗିବା ପାଇଁ ନୁହେଁ, ବରଂ ପରବର୍ତ୍ତୀ ସ୍ତର ପାଇଁ ପ୍ରସ୍ତୁତ କରିବା ପାଇଁ। ଯେଉଁମାନେ ଏହି ସମୟରେ ଦାୟିତ୍ୱରୁ ଦୂରେଇ ଯାଆନ୍ତି, ସେମାନେ ସୁଯୋଗ ହରାଇ ପାରନ୍ତି ଏବଂ ଯେଉଁମାନେ ଚୁପଚାପ ନିଜ କାମ କରନ୍ତି, ସେମାନେ ଭବିଷ୍ୟତରେ ବଡ଼ ଲାଭ ପାଇବେ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହା ଟିକେ ହିସାବ କରିବାର ଏବଂ ବଡ଼ ବିପଦ ନେବାର ସମୟ ନୁହେଁ। କିନ୍ତୁ ଛୋଟ ସୁଯୋଗର ଫାଇଦା ଉଠାଇବା ସମୟରେ ଆପଣଙ୍କୁ ଏପରି ଏକ ପ୍ରସ୍ତାବ ମିଳିପାରେ ଯାହା ପ୍ରଥମେ ବହୁତ ଆକର୍ଷଣୀୟ ମନେ ହୋଇପାରେ, କିନ୍ତୁ ଭିତରେ କିଛି ଜଟିଳତା ଲୁଚି ରହିଥାଏ। ତେଣୁ ଏହି ସମୟ ଅତ୍ୟଧିକ ସତର୍କ ରହିବାର ସମୟ ନୁହେଁ। ଚୁକ୍ତିନାମା, ଡକ୍ୟୁମେଣ୍ଟ କିମ୍ବା ସହଭାଗିତା କ୍ଷେତ୍ରରେ ଶୀଘ୍ରତା ହେବା ଉଚିତ ନୁହେଁ। ଯଦି ଆପଣ ସମସ୍ତ ଦିଗକୁ ସତର୍କତାର ସହ ବିଚାର କରନ୍ତି, ତେବେ କ୍ଷତି ହେବାର ସମ୍ଭାବନା କମ୍ ରହିବ। ଏହି ସମୟରେ ମକର ରାଶିର ଲୋକଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଦିଗ ପରିବର୍ତ୍ତନ କରିବାର ଚିନ୍ତାଧାରା। ଅନେକ ଲୋକ ଭାବିପାରନ୍ତି, ମୁଁ ଠିକ୍ ସ୍ଥାନରେ ଅଛି କି? ମୁଁ କଣ ପ୍ରକୃତରେ ଏହା କରିବାକୁ ଚାହୁଁଛି? ଏହି ପ୍ରଶ୍ନଗୁଡ଼ିକ ବ୍ୟର୍ଥ ହେବ ନାହିଁ। ଏହା ସୂଚିତ କରେ ଯେ ଭବିଷ୍ୟତରେ ଆପଣଙ୍କ କ୍ୟାରିୟରରେ ନୂତନ ଦିଗ ଖୋଲିପାରେ। ତଥାପି ଏହି ସମୟରେ ହଠାତ୍ ସବୁକିଛି ତ୍ୟାଗ କରିବା କିମ୍ବା ବଡ଼ ନିଷ୍ପତ୍ତି ନେବା ଠିକ୍ ନୁହେଁ। ଏହା ଚିନ୍ତା ଏବଂ ଯୋଜନା କରିବାର ସମୟ। ଜାନୁଆରୀ 18ରୁ 26 ମଧ୍ୟରେ କିଛି ମକର ରାଶିର ଲୋକଙ୍କୁ ଏପରି ଖବର ମିଳିପାରେ ଯାହା ସେମାନଙ୍କୁ ସେମାନଙ୍କ କ୍ୟାରିୟର ପାଇଁ ନୂତନ ଆଶା ଦେବ। କିଛି କ୍ଷେତ୍ରରେ ଏହା ଏକ ନୂତନ ଚାକିରିର ସଂକେତ ହୋଇପାରେ। କିଛି କ୍ଷେତ୍ରରେ ଏହା ଏକ ପୁରୁଣା ସୁଯୋଗର ଫେରିବା ହୋଇପାରେ। କିଛି କ୍ଷେତ୍ରରେ ଏହା ଏପରି ଜଣେ ବ୍ୟକ୍ତିଙ୍କ ସହିତ ସମ୍ପର୍କ ହୋଇପାରେ ଯିଏ ଭବିଷ୍ୟତରେ ରାସ୍ତା ଦେଖାଇବେ। ଯଦିଓ ଏହି ଘଟଣାଗୁଡ଼ିକ ଛୋଟ ମନେ ହୁଏ, ସେଗୁଡ଼ିକୁ ହାଲୁକା ଭାବରେ ନେବା ଉଚିତ ନୁହେଁ। ଏହି ସମୟରେ ବିଶେଷ ସତର୍କ ରହିବାକୁ ପଡ଼ିବ। ଗୋଟିଏ କଥା ହେଉଛି ଅହଙ୍କାର। ଯଦି ଆପଣ ଭାବନ୍ତି ଯେ ଆପଣ ଏକା ସବୁକିଛି କରିପାରିବେ, ତେବେ ସମସ୍ୟା ବଢ଼ିପାରେ। ଯଦି ଆପଣ ଭାବନ୍ତି ଯେ ଆପଣ ବହୁତ ଛୋଟ, ତେବେ ଆପଣ ସୁଯୋଗ ହାତଛଡ଼ା କରିପାରନ୍ତି। ଏହି ସମୟରେ ସନ୍ତୁଳନ ବଜାୟ ରଖିବା ହେଉଛି ମୁଖ୍ୟ କଥା। ଯଦିଓ ଏହି କିଛି ଦିନ ମଧ୍ୟରେ ଆପଣଙ୍କ କଠିନ ପରିଶ୍ରମର ଫଳାଫଳ ତୁରନ୍ତ ଦୃଶ୍ୟମାନ ହେଉନାହିଁ, ଏହା ନିଶ୍ଚିତ ଯେ ଆପଣଙ୍କ କାମ ଲେଖାଯାଉଛି। ଭବିଷ୍ୟତରେ ଫଳାଫଳ ଆସିଲେ ଆପଣ ବୁଝିପାରିବେ ଯେ ଏହି ସମୟରେ ଏତେ ଚାପ, ଏତେ ଦାୟିତ୍ୱ ଏବଂ ଏତେ ଧୈର୍ଯ୍ୟ କାହିଁକି ଆବଶ୍ୟକ ଥିଲା। ଜାନୁଆରୀ 18ରୁ ଜାନୁଆରୀ 26 ମଧ୍ୟରେ ମକର ରାଶିର ଆର୍ଥିକ ଭାଗ୍ୟରେ ଘଟିବାକୁ ଯାଉଥିବା ପରିବର୍ତ୍ତନଗୁଡ଼ିକ ବହୁତ ସୂକ୍ଷ୍ମ କିନ୍ତୁ ଗଭୀର। ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଟଙ୍କା ଆସିବା ଏବଂ ଯିବାର ଶୈଳୀ ପରିବର୍ତ୍ତନ ହେବା ଆରମ୍ଭ କରିବ। କଠିନ ପରିଶ୍ରମ କରିବା ପରେ ମଧ୍ୟ ଆପଣଙ୍କ ହାତରେ ଟଙ୍କା ନ ରହିବାର ଅଭିଜ୍ଞତା ଧୀରେ ଧୀରେ ପରିବର୍ତ୍ତନ ହେବ। ଯଦିଓ ବହୁତ ଟଙ୍କା ହଠାତ୍ ଆପଣଙ୍କ ହାତରେ ଆସି ନପାରେ, ତଥାପି ଟଙ୍କା ଉପରେ ଆପଣଙ୍କର ନିୟନ୍ତ୍ରଣ ବଢ଼ିବା ଆରମ୍ଭ ହେବ। ଏହି ସମୟରେ ଅନେକ ମକର ରାଶି ଅନୁଭବ କରିବେ ଯେ ସେମାନେ ଅତୀତରେ କେଉଁଠାରେ ଭୁଲ ଆର୍ଥିକ ନିଷ୍ପତ୍ତି ନେଇଥିଲେ। ଅନାବଶ୍ୟକ ଖର୍ଚ୍ଚ, ଭୁଲ ଲୋକଙ୍କୁ ବିଶ୍ୱାସ କରିବା, ଟଙ୍କା ଋଣ ଦେବା କିମ୍ବା ଭାବପ୍ରବଣ ଭାବରେ ନିବେଶ କରିବାର ପରିଣାମ ଏବେ ସ୍ପଷ୍ଟ ହୋଇପାରେ। ଏହି ଅନୁଭବ ପ୍ରକୃତରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଭବିଷ୍ୟତରେ ବଡ଼ ଟଙ୍କା ଆସିବା ପୂର୍ବରୁ ଭାଗ୍ୟ ଚାହେଁ ଯେ ଆପଣ ଟଙ୍କା ପରିଚାଳନା କରିବା ଶିଖନ୍ତୁ। ଜାନୁଆରୀ 18ରୁ 26 ମଧ୍ୟରେ ହଠାତ୍ କିଛି ଆର୍ଥିକ ସୁଯୋଗ ଦେଖାଯାଇପାରେ। କିଛି କ୍ଷେତ୍ରରେ ପୁରୁଣା ଋଣ ଫେରସ୍ତ କରିବାର ସମ୍ଭାବନା ଅଛି। କିଛି କ୍ଷେତ୍ରରେ ଅଟକି ରହିଥିବା ଏକ ପେମେଣ୍ଟ ଆନ୍ଦୋଳନ ଆରମ୍ଭ କରିପାରନ୍ତି ଏବଂ କିଛି କ୍ଷେତ୍ରରେ ଅତିରିକ୍ତ ଆୟ ପାଇଁ ଏକ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପଥ ଖୋଲିପାରେ। ଏହି ସୁଯୋଗଗୁଡ଼ିକ ବହୁତ ବଡ଼ ମନେହୁଏ। ତଥାପି ଏହା ଭବିଷ୍ୟତ ପାଇଁ ସଂକେତ ଯେ ଟଙ୍କାର ପ୍ରବାହ ଧୀରେ ଧୀରେ ସକ୍ରିୟ ହେଉଛି। ଏହି ସମୟରେ ଋଣ କିମ୍ବା ଋଣ ନେବା ପ୍ରତି ବିଶେଷ ସତର୍କ ରହିବା ଆବଶ୍ୟକ। ଏହା ଏକ ନୂତନ ବଡ଼ ଋଣ ନେବା କିମ୍ବା କାହାକୁ ଅଧିକ ପରିମାଣର ଟଙ୍କା ଋଣ ଦେବାର ସଠିକ୍ ସମୟ ନୁହେଁ, କାରଣ ଏହି ସମୟରେ ଆପଣଙ୍କର ଆର୍ଥିକ ଭାଗ୍ୟ ପୁନର୍ଗଠନ ପର୍ଯ୍ୟାୟରେ ଅଛି। ଯେକୌଣସି ଭୁଲ ନିଷ୍ପତ୍ତି ଭବିଷ୍ୟତର ପ୍ରଗତିକୁ ମନ୍ଥର କରିପାରେ। ବରଂ ପୁରୁଣା ଋଣକୁ ଧୀରେ ଧୀରେ କିପରି ହ୍ରାସ କରାଯିବ, ସେ ବିଷୟରେ ଧ୍ୟାନ ଦେବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଏହି ସମୟରେ କିଛି ମକର ରାଶିର ଲୋକଙ୍କ ଜୀବନରେ ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁଠାରେ ପାରିବାରିକ ଆଲୋଚନା କିମ୍ବା ଟଙ୍କା ବିଷୟରେ ମତଭେଦ ହୋଇପାରେ। ସମ୍ପତ୍ତି ବିଭାଜନ କିମ୍ବା ମିଳିତ ଆର୍ଥିକ ସମସ୍ୟା ସାମ୍ନାକୁ ଆସିପାରେ। ଏହି କ୍ଷେତ୍ରରେ ଭାବପ୍ରବଣତା ପ୍ରସଙ୍ଗ ନୁହେଁ, ବ୍ୟବହାରିକ ଜ୍ଞାନ ସହିତ ନିଷ୍ପତ୍ତି ନେବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଶୀଘ୍ର କୌଣସି କଥାରେ ରାଜି ହୁଅନ୍ତି, ତେବେ ଆପଣ ପରେ ପଶ୍ଚାତାପ କରିପାରନ୍ତି। ଏହି ସମୟରେ ଗୋଟିଏ କଥା ସ୍ପଷ୍ଟ ଭାବରେ ବୁଝିହେବ। ଆପଣଙ୍କ ଜୀବନରେ ଟଙ୍କାର ଅଭାବ ପ୍ରକୃତରେ ଆପଣଙ୍କ ଅକ୍ଷମତା ଯୋଗୁଁ ନୁହେଁ, ବରଂ ପରିସ୍ଥିତି ଏବଂ କିଛି ଭୁଲ ବିଶ୍ୱାସ ଯୋଗୁଁ ଥିଲା, ଯାହା ଆପଣଙ୍କୁ ଅଟକାଇ ରଖିଥିଲା। ବର୍ତ୍ତମାନ ସେହି ବନ୍ଧନଗୁଡ଼ିକ ଢିଲା ହେବା ଆରମ୍ଭ ହୋଇଛି। ଆପଣ ପୂର୍ବ ଅପେକ୍ଷା ବହୁତ ସଚେତନ ହୋଇଯିବେ। ଆପଣ ସ୍ପଷ୍ଟ ଭାବରେ ବୁଝିପାରିବେ ଯେ କେଉଁ ଖର୍ଚ୍ଚ ଆବଶ୍ୟକ ଏବଂ କେଉଁ ନୁହେଁ। ଜାନୁଆରୀ 18ରୁ 26 ମଧ୍ୟରେ ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ଦେଖିପାରନ୍ତି, ଯାହାର ସଫଳତା କିମ୍ବା ଆର୍ଥିକ ସ୍ଥିତି ଆପଣଙ୍କୁ ପ୍ରେରଣା ଦେବ। ଏହି ପ୍ରେରଣା ଈର୍ଷା ନୁହେଁ, ବରଂ ଶିକ୍ଷା। ଆପଣ ଭାବିବେ ଯେ ମୁଁ ମୋ ଜୀବନରେ ଏହି ପରିବର୍ତ୍ତନ କିପରି ଆଣିପାରିବି। ଏହି ଚିନ୍ତାଧାରା ଭବିଷ୍ୟତରେ ଆପଣଙ୍କ ପାଇଁ ଧନର ଦ୍ୱାର ଖୋଲିପାରେ। ଏହି ସମୟରେ ଭାଗ୍ୟ ଆପଣଙ୍କୁ କେବଳ ଟଙ୍କା ଦେବ ନାହିଁ, ବରଂ ଏହା ଟଙ୍କା ବିଷୟରେ ଆପଣଙ୍କ ଚିନ୍ତାଧାରାକୁ ମଧ୍ୟ ପରିବର୍ତ୍ତନ କରିବ। ଆର୍ଥିକ ପରିସ୍ଥିତି ତୁରନ୍ତ ସମ୍ପୂର୍ଣ୍ଣ ହେବ ନାହିଁ, ବରଂ ମୂଳଦୁଆ ମଜବୁତ ହେବାକୁ ଆରମ୍ଭ କରିବ। ଏହି ମୂଳଦୁଆ ଉପରେ ଠିଆ ହୋଇ ଭବିଷ୍ୟତ ନିର୍ମାଣ ହେବ। ଏହି ସମୟରେ ସମ୍ପର୍କ କ୍ଷେତ୍ରରେ ମଧ୍ୟ ସ୍ପଷ୍ଟତା ଆସିବ। କେବଳ ଅଭ୍ୟାସ ଯୋଗୁଁ ହୋଇଥିବା ସମ୍ପର୍କ ବିଷୟରେ ତୁମେ ନିଜକୁ ପ୍ରଶ୍ନ କରିବ। ପ୍ରେମ ହେଉ କିମ୍ବା ବୈବାହିକ ଜୀବନ, ତୁମେ ଶାନ୍ତି, ବୁଝାମଣା ଏବଂ ସମ୍ମାନ ଚାହୁଁଛ। ଯେଉଁମାନେ ପ୍ରକୃତରେ ତୁମକୁ ବୁଝିବାକୁ ଚାହାନ୍ତି, ସେମାନେ ତୁମର ନିକଟତର ହେବେ ଏବଂ ଯେଉଁମାନେ ତୁମର ଧୈର୍ଯ୍ୟର ସୁଯୋଗ ନେଇ ଧୀରେ ଧୀରେ ନିଜଠାରୁ ଦୂରେଇ ଯିବେ। ଏହା ତୁମକୁ କ୍ଷତି କରିବ ନାହିଁ, ବରଂ ମାନସିକ ସ୍ୱାଧୀନତା ଆଣିବ। ପରିବାର ଦୃଷ୍ଟିରୁ ଏହି ସମୟରେ ତୁମର ଭୂମିକା ଅଧିକ ଦାୟିତ୍ୱବାନ ହୋଇଯିବ। ଅନେକ ମକର ରାଶିର ଲୋକ ବୁଝିବେ ଯେ ପରିବାରରେ ସେମାନଙ୍କ କଥା ଏବଂ ନିଷ୍ପତ୍ତିର ଗୁରୁତ୍ୱ ବୃଦ୍ଧି ପାଇଛି। କେତେକ ପରାମର୍ଶ ମାଗିପାରନ୍ତି, କେତେକ କ୍ଷୋଭ ରଖିପାରନ୍ତି। ଏହି କ୍ଷୋଭ ପାଇବା ବହୁତ ସହଜ ନୁହେଁ। ଏହା ତୁମର ଚରିତ୍ରର ପରିଣାମ। ତଥାପି ତୁମର କର୍ତ୍ତବ୍ୟ ପାଳନ କରିବା ସମୟରେ ନିଜକୁ ସମ୍ପୂର୍ଣ୍ଣ ଭୁଲିବାକୁ ଚେଷ୍ଟା କର ନାହିଁ। ଏହି ସମୟରେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ନାହିଁ, କିନ୍ତୁ ତୁମର ଶରୀର ସୂଚାଇ ଦେବ ଯେ ତୁମକୁ ବିଶ୍ରାମ ଆବଶ୍ୟକ। ନିଦ୍ରା ଅନିୟମିତତା, ମାନସିକ ଚାପ କିମ୍ବା ଅତ୍ୟଧିକ ଚିନ୍ତାଧାରା ଶରୀରକୁ ପ୍ରଭାବିତ କରିପାରେ। ଯଦି ତୁମେ ତୁମର ଦୈନନ୍ଦିନ କାର୍ଯ୍ୟକୁ ଟିକିଏ ସଜାଡ଼ିବ ଏବଂ ନିଜ ପାଇଁ ଟିକିଏ ସମୟ ବାହାର କରିବ, ତେବେ ଅନେକ ସମସ୍ୟା ସ୍ୱୟଂଚାଳିତ ଭାବରେ କମିଯିବ। ଏହି ସମୟରେ ସବୁଠାରୁ ବଡ଼ ପରିବର୍ତ୍ତନ ତୁମର ଆତ୍ମବିଶ୍ୱାସରେ ହେବ। ଏପର୍ଯ୍ୟନ୍ତ ତୁମେ ଭାବୁଥିଲ ଯେ ମୋ ଯୋଗୁଁ କିଛି ହେବ କି ନାହିଁ, କିନ୍ତୁ ଜାନୁଆରୀ 18 ପରେ ସେହି ପ୍ରଶ୍ନ ବଦଳିବା ଆରମ୍ଭ କରିବ। ତୁମେ ଭାବୁଥିବ ଯେ ମୁଁ ପାରିବି, ଏଥିପାଇଁ କେବଳ ସମୟ ଲାଗେ। ଏହି ବିଶ୍ୱାସ ଭବିଷ୍ୟତ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି। ଏହି କିଛି ଦିନ ମଧ୍ୟରେ ତୁମେ କୌଣସି ବଡ଼ ସଫଳତା ପାଇପାରିବ ନାହିଁ, କିନ୍ତୁ ତୁମେ ଯେଉଁ ରାସ୍ତାରେ ଚାଲିବା ଆରମ୍ଭ କର, ତାହା ଭବିଷ୍ୟତରେ ତୁମକୁ ସେହି ସଫଳତା ଆଡ଼କୁ ନେଇଯିବ। ଅନେକ ଥର ଜୀବନରେ କିଛି ବଡ଼ ପାଇବା ପୂର୍ବରୁ ଜଣେ ବ୍ୟକ୍ତି ଭିତରେ ପରିବର୍ତ୍ତନ ଆସେ। ମକର ରାଶିର ଲୋକଙ୍କ ଜୀବନରେ ଠିକ୍ ଏହି ପ୍ରକାରର ପରିବର୍ତ୍ତନ ଘଟୁଛି। ଏହି ସମୟ ତୁମକୁ ଶିଖାଇବ ଯେ ସବୁକିଛି ଏକାଥରକେ ହାସଲ କରାଯାଇପାରିବ ନାହିଁ, କିନ୍ତୁ ଯଦି ତୁମେ ଠିକ୍ ରାସ୍ତାରେ ଅଛ, ତେବେ କିଛି ହଜିଯାଏ ନାହିଁ। ତୁମର ଦୁଃଖ ତୁମ ପାଇଁ ଅପେକ୍ଷା କରିଛି, ତୁମର ନୀରବ ଧୈର୍ଯ୍ୟ। ସବୁକିଛି ହିସାବ କରାଯାଇଛି। ଫଳାଫଳ ଆସିବ, କିନ୍ତୁ ସେଗୁଡ଼ିକ ଏପରି ଭାବରେ ଆସିବ ଯେ ତୁମେ ବୁଝିବ ଯେ ଡେରି ହେଲେ ମଧ୍ୟ ସମୟ ଠିକ୍ ଥିଲା।